ଆପଣମାନେ ଦେଖିପାରୁଥିବେ ମିଟୁ ମିଥୁନ, ଯିଏକି ଆମ ଓଡ଼ିଆ ଫିଲ୍ମର ଆକ୍ଟର, ପୁଷ୍ପା 2 ଫିଲ୍ମରେ ସିଏ ପୋଲିସର ଅଭିନୟ କରିଛନ୍ତି। Hi friends, welcome to Bapin Vlogs. ଆସନ୍ତୁ ଆଜି ଆମେ ଯିବା ପୁଷ୍ପା 2 ସୁଟିଂ ଦେଖିବା ପାଇଁ। ପୁଷ୍ପା 2 ସୁଟିଂ କେଉଁଠି ହେଉଛି ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ପୁଷ୍ପା 2 ସୁଟିଂ ଲୋକେସନରେ। ତ ଆଉ କିଛି ସମୟ ମଧ୍ୟରେ ସୁଟିଂ ଷ୍ଟାର୍ଟ ହେଇଯିବ। ତାଙ୍କର ଅପରେଟର ଯିଏ ହାଲୋ ହାଲୋ କହିକି ମାଇକ୍କୁ ଟେଷ୍ଟିଂ କରୁଛନ୍ତି, ଆପଣମାନେ ଏବେ ଭଏସ୍ ଶୁଣିଲେ ବୋଧେ। ତ ସୁଟିଂର ଲୋକେସନ୍ ମୁଁ ଆପଣଙ୍କୁ କହି ରଖୁଛି। ଏଠି ସୁଟିଂ ହେଉଛି ଯାଜପୁର ଜିଲ୍ଲାର ସୁକିନ୍ଦା ବ୍ଲକ କାଳିଆପାଣି ଟାଟା ମାଇନ୍ସର ଯେଉଁ ଟ୍ରକ୍ ପାର୍କିଂ ଅଛି କଲରଙ୍ଗି ଅତା, ସେଇ ଟ୍ରକ୍ ପାର୍କିଂରେ ସୁଟିଂ ଚାଲିଛି ପୁଷ୍ପା 2, ଯେଉଁଠିକି 1000ରୁ ଅଧିକ ଟ୍ରକ୍ ଠିଆ ହେଇକି ରୁହେ। ସେଇ ଟ୍ରକ୍ ପାର୍କିଂରେ ପୁଷ୍ପା 2ର ଗୋଟେ ଫାଇଟ୍ ସିନ୍ ସୁଟିଂ ହେବାର ଅଛି। ତ ସେଇଠି ମୁଁ ବର୍ତ୍ତମାନ ଆସିକି ପହଞ୍ଚିଛି ସୁଟିଂ ଦେଖିବା ପାଇଁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ମିଟୁ ମିଥୁନ, ଯିଏକି ଆମ ଓଡ଼ିଆ ଫିଲ୍ମର ଆକ୍ଟର, ଏଇ ପୁଷ୍ପା 2 ଫିଲ୍ମରେ ସିଏ ପୋଲିସର ଅଭିନୟ କରିଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ ମିଟୁ ମିଥୁନ ଏଠି ବସିଛନ୍ତି ସୁଟିଂ ଲୋକେସନରେ ଆଉ ଫୋନ୍ରେ ସିଏ କଥା ହେଉଛନ୍ତି। ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ, ସବୁକିଛି ଜାଣିପାରିବେ। ତ ସୁଟିଂ ଲୋକେସନରେ ମୋବାଇଲ କିମ୍ବା କ୍ୟାମେରା ଆଲାଉ ନାହିଁ। କୌଣସି ପ୍ରକାରର ଭିଡ଼ିଓ ସୁଟ୍ କରିବା ପାଇଁ ମନା କରିଛନ୍ତି, ପରମିସନ୍ ନାହିଁ। ତଥାପି ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ କିଛି ଲୁଚେଇକି କିଛି କ୍ଲିପ୍ ମୁଁ ନେଇଯାଇଛି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତାଙ୍କର ଯିଏ ସବୁ ଟେକ୍ନିସିଆନ୍ ପିଲାମାନେ ଅଛନ୍ତି, ସେମାନେ ଟ୍ରକ୍ ଗୁଡ଼ାକ ସବୁ ଧାଡ଼ି ଧାଡ଼ି କରି ସିଧା କରିକି ରଖିଛନ୍ତି। ତାଙ୍କର ଯେଉଁ ହିସାବରେ ସୁଟିଂ ଦରକାର, ସେଇ ହିସାବରେ ସେ ଟ୍ରକ୍ ଗୁଡ଼ାକୁ ସବୁ ସାଇଜ୍ କରିକି ରଖିଛନ୍ତି। ଆଉ କିଛି ସମୟ ମଧ୍ୟରେ ଏଇଠି ଫାଇଟ୍ ସିନ୍ ସୁଟ୍ ହେବ, ଆପଣମାନେ ଦେଖିପାରୁଥିବେ। ସେ ଦୂରରେ ଦେଖିପାରୁଥିବେ ମିଟୁ ମିଥୁନ ଠିଆ ହେଇଛନ୍ତି ଆଉ ତାଙ୍କ ସୁଟିଂ ଷ୍ଟାଫ୍ ମାନେ ସେପଟେ ସବୁ ଠିଆ ହେଇକି କଥା ହେଉଛନ୍ତି। ମୁଁ ହାଲକା ଜୁମ୍ କଲି, ଆପଣମାନେ ଦେଖନ୍ତୁ। ମିଟୁ ମିଥୁନ ଭାଇ ଠିଆ ହେଇଛନ୍ତି ସେ ବ୍ଲାକ୍ ସାର୍ଟ ପିନ୍ଧିକି, ଆମ ଆଡ଼େ ପଛ କରିଛନ୍ତି ଆଉ ସେପଟେ ତାଙ୍କ ଟିମ୍ ମେମ୍ବରଙ୍କ ସହିତ କଥା ହେଉଛନ୍ତି। ଏଇ ଦେଖିପାରୁଥିବେ ମିଟୁ ମିଥୁନ ଏପଟକୁ ଆସିଲେ। ଏପଟେ କିଛି ଲୋକାଲ ପିଲା ଠିଆ ହେଇକି ଦେଖୁଛନ୍ତି ତାଙ୍କ ଟେକ୍ନିସିଆନ୍ ମାନେ କ'ଣ ସବୁ କଥା ହେଉଛନ୍ତି। ଏପଟେ ସବୁ ତାଙ୍କ ମାଇକ୍ ଫାଇକ୍ ବକ୍ସ ସବୁ ରେଡ଼ି ହେଇକି ଅଛି। ଆଉ ଏପଟେ ତାଙ୍କ ପୁଷ୍ପା 2ର ଟିମ୍ ମେମ୍ବର ମାନେ ଏପଟେ ଠିଆ ହେଇକି ଆଲୋଚନା କରୁଛନ୍ତି, କଥା ହେଉଛନ୍ତି ଖରାରେ। ଆପଣମାନେ ଦେଖିପାରୁଥିବେ। ତ ଆସନ୍ତୁ ଆମେ ଏପଟକୁ ଯିବା। ଆଉ ଏପଟେ ଟ୍ରକ୍ ମାନଙ୍କୁ ସବୁ ଧାଡ଼ି ଧାଡ଼ି କରିକି ଠିଆ କରିଛନ୍ତି। ଆପଣମାନେ ଦେଖିପାରୁଥିବେ କେମିତି ତାଙ୍କ ଟେକ୍ନିସିଆନ୍ ମାନେ କେମିତି ଟ୍ରକ୍ ମାନଙ୍କୁ ସବୁ ଧାଡ଼ି ଧାଡ଼ି କରିକି ସିଧା କରିକି ରଖିଛନ୍ତି। ତାଙ୍କର ଯେଉଁ ହିସାବରେ ସୁଟ୍ ଦରକାର ଅଛି, ସେଇ ହିସାବରେ ସେ ଟ୍ରକ୍ ମାନଙ୍କୁ ସବୁ ସାଇଜ୍ କରିକି ରଖିଛନ୍ତି। ବହୁତ ସୁନ୍ଦର ସଜେଇକି ରଖିଛନ୍ତି। ଆଉ କିଛି ସମୟ ମଧ୍ୟରେ ସୁଟିଂ ଆରମ୍ଭ ହୋଇଯିବ, ଆମେ ଦେଖିବା ପୁଷ୍ପା 2 ସୁଟିଂ ଆମ ଯାଜପୁର ଜିଲ୍ଲାର ସୁକିନ୍ଦା କାଳିଆପାଣି ଟାଟା ମାଇନ୍ସର ଟ୍ରକ୍ ପାର୍କିଂରେ ହେଉଛି। ଦେଖନ୍ତୁ, ବହୁତ ସୁନ୍ଦର ଟ୍ରକ୍ ଗୁଡ଼ାକୁ ସଜେଇକି ରଖିଛନ୍ତି। ବହୁତ ଗୌରବର କଥା ଯେ ପୁଷ୍ପା 2 ଭଳିଆ ଗୋଟେ ଏତେ ବଡ଼ ନ୍ୟାସନାଲ୍ ଲେବୁଲର ବହୁତ ବଡ଼ ଗୋଟେ ହାଇ ବଜେଟ୍ର ମୁଭି, ଯେଉଁଟାକି ଆମ ଏରିଆରେ ଆମ ଗାଁ ପାଖରେ ସୁଟିଂ ହେଉଛି କହିଲେ ଚଳେ। ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରାଉଡ଼ର କଥା। ଆଉ ଆପଣମାନେ ସମସ୍ତେ ପୁଷ୍ପା 2 ଫିଲ୍ମ ଦେଖିବେ, ଡିସେମ୍ବର 4 ତାରିଖରେ ରିଲିଜ୍ ହେବ। ଆମେମାନେ ବି ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼୍ ଅଛୁ। ଏଇଠି ତାଙ୍କ ଟେକ୍ନିସିଆନ୍ ମାନେ ଦେଖନ୍ତୁ, ଟ୍ରକ୍ର ଡ୍ରାଇଭରମାନଙ୍କ ନାଁ ଲେଖିକି ରଖୁଛନ୍ତି, ଯେଉଁମାନେ କି ଗାଡ଼ି ଚଲେଇବେ, ତାଙ୍କର ସୁଟିଂ ଆରମ୍ଭ ହେବ। ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଏଇ ଲୋକେସନକୁ ଆସିବେନି ସୁଟିଂ ଦେଖିବା ପାଇଁ, କାରଣ ଏଇଟା ଗୋଟେ ଦିନର ସୁଟିଂ ଅଛି। ଆଉ ଯେପର୍ଯ୍ୟନ୍ତ ଭିଡ଼ିଓ ଏଡ଼ିଟ୍ ହେଇକି ଅପଲୋଡ଼ ହେବ ୟୁଟ୍ୟୁବରେ, ସେତେବେଳକୁ ତାଙ୍କର ସୁଟିଂ ସରିଯାଇ ସାରିବଣି, ସେମାନେ ଯାଇକି ଘରେ ପହଞ୍ଚି ସାରିବେଣି। ତେଣୁକରି ଆପଣମାନେ ଏଠିକି ଆସିବେ ନାହିଁ, କାରଣ ଗୋଟେ ଦିନ ହିଁ ସୁଟିଂ ହେବ। ଆଉ ଏଇ ଦିନଟା ଯେଉଁଦିନ ସୁଟିଂ ହେଉଛି ଆଜି, ଏଇ ଦିନଟା ବହୁତ ହାଇଡ଼୍ କରିକି ରଖିଥିଲେ ସେମାନେ, ଡିକ୍ଲେୟାର କରିନଥିଲେ। କାହିଁକିନା ଯଦି ହାଉଲିଂ ହେଇଯାଇଥାନ୍ତା ଏଠି ପୁଷ୍ପା 2 ସୁଟିଂ ହେବ ବୋଲି, ତାହେଲେ ଏତେ ମାତ୍ରାରେ ଲୋକ ଆସିକି ଏଠି ଜାମ୍ କରିଥାନ୍ତେ ଯେ ସୁଟିଂ କରିବାର ପ୍ରୋବ୍ଲେମ୍ ହେଇଥାନ୍ତା। ସେଥିପାଇଁ ସୁଟିଂର ଡେଟ୍ଟାକୁ ହାଉଲିଂ କରିନଥିଲେ। ତ ମୁଁ ଏବେ ଭିଡ଼ିଓକୁ ଏଇଠି ବନ୍ଦ କରୁଛି, କାରଣ ମାଇକ୍ରେ ଡାକିଲେଣି, ତାଙ୍କର ଏବେ ସୁଟିଂ ଆରମ୍ଭ ହୋଇଯିବ। ଏଇଠି ପୋଲିସ ଭାଇମାନେ ଅଛନ୍ତି, ସେମାନେ ଯଦି ଦେଖିବେ ମୁଁ ଫୋନ୍ରେ ରେକର୍ଡ଼ିଂ କରୁଛି ବୋଲି, ଫୋନ୍ ନେଇଯିବେ, ପରମିସନ୍ ନାହିଁ। ତ ମୁଁ ଏଇଠି ଭିଡ଼ିଓକୁ ବନ୍ଦ କରୁଛି। ଆପଣମାନେ ପୁଷ୍ପା 2 ଫିଲ୍ମ ଦେଖିବେ, ଆପଣ ଏଇ ସିନ୍ଟାକୁ ନିଶ୍ଚୟ ଜାଣିପାରିବେ ଟ୍ରକ୍ ପାର୍କିଂରେ ସୁଟିଂ ହେଇଛି। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ମତାମତ ଲେଖି ଜଣାନ୍ତୁ।